ଆଜି ମୋର ହେଇନି କି ଆମର କିଛି ହେଇନି, ସମଗ୍ର ହିନ୍ଦୁ ସମାଜ ପ୍ରତି ଏକ ଆହ୍ୱାନ ସୃଷ୍ଟି ହେଇଛି। ଆହ୍ୱାନ କରିଥିବା ବ୍ୟକ୍ତି ହିନ୍ଦୁ ବିରୋଧୀ ଆଉ ବିଧର୍ମୀ। ସେ ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମରେ ହିନ୍ଦୁ ଦେବାଦେବୀମାନଙ୍କୁ ନେଇକି ଅଶ୍ଳୀଳ ଇଙ୍ଗିତରେ ପୋଷ୍ଟିଂ କରିଛି। ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ନେଇକି ଏଡ଼ିଟ୍ କରିକି ଅତି କଦର୍ଯ୍ୟ ଭାବରେ ପୋଷ୍ଟ କରିଛି, ଯାହାକୁ ଦେଖି ହେବ ନାହିଁ କି ଦେଖାଇ ହେବ ନାହିଁ। ଆ ବିରୁଦ୍ଧରେ ଆମେ ସମଗ୍ର ହିନ୍ଦୁ ସମାଜର ଯୁବ ନେତୃତ୍ୱମାନଙ୍କୁ ନେଇକି ସହରାଞ୍ଚଳରେ ଆମେ ଆଜି ଏତଲା ଦେଇଛୁ ଯେ ସେ ବ୍ୟକ୍ତି କିଏ, ତାକୁ ତୁରନ୍ତ ଚିହ୍ନଟ କରାଯାଉ ଏବଂ ଏହି ପ୍ରକାର ବିଭିନ୍ନ ପ୍ରକାର ଫେକ୍ ଆଇଡି ତିଆରି କରାଯାଇକି ବାରମ୍ବାର ହିନ୍ଦୁ ଦେବାଦେବୀଙ୍କ ଉପରେ କଟାକ୍ଷ କରାଯାଉଛି। ଗୋଟେ ଭଦ୍ରକରେ ଶାନ୍ତି ସଦ୍ଭାବନାକୁ ନଷ୍ଟ କରାଯାଉଛି। ଅତୀତରେ ଆମେମାନେ ଦେଖିଛନ୍ତି, 2017 ମସିହାରେ ଏହି ସାମାଜିକ ଗଣମାଧ୍ୟମକୁ କେନ୍ଦ୍ର କରି ଏକ ସାମ୍ପ୍ରଦାୟିକ ହିଂସା ଘଟିଥିଲା ଏବଂ ପୋଲିସ ପ୍ରଶାସନର ଯେଉଁ ପ୍ରକାର ପଦକ୍ଷେପ ରହିବା କଥା ନଥିଲା। ଆଜି ଆମେ ଡିସିଓଙ୍କୁ ମଧ୍ୟ ସେଇ କଥା କହିଦେଇଛୁ, ଆଇଆଇସିଙ୍କ ସହିତ କଥା ହେଇଛୁ, ଏସ୍ପିଙ୍କୁ ମଧ୍ୟ ଅବଗତ କରିବୁ ଯେ ଭଦ୍ରକରେ ଏଭଳି ବାରମ୍ବାର ଘଟଣା କାହିଁକି ଘଟୁଛି, ଆ ପଛରେ କେଉଁମାନେ ଅଛନ୍ତି, କାହିଁକି ହିନ୍ଦୁ ଧର୍ମକୁ ସମାଲୋଚନା କରାଯାଉଛି, କାହିଁକି କଟାକ୍ଷ କରାଯାଉଛି, ହିନ୍ଦୁମାନଙ୍କର ଧୈର୍ଯ୍ୟର ପରୀକ୍ଷା କେତେ ଦିନ ପର୍ଯ୍ୟନ୍ତ ନିଆଯିବ। ସେଥିପାଇଁ ସମଗ୍ର ହିନ୍ଦୁ ସମାଜକୁ ବି ଆମେ ଆହ୍ୱାନ କରୁଛୁ ଯେ ଆପଣମାନେ ଯେମିତି ନିଜର ଏବଂ ନିଜ ପରିବାରର ଯେଉଁ ପ୍ରକାର ସମ୍ମାନକୁ ଜଗୁଛନ୍ତି, ସେମିତି ହିନ୍ଦୁ ଦେବାଦେବୀମାନଙ୍କର ସମ୍ମାନ ଉପରେ ଯେତେବେଳେ ଆଞ୍ଚ ଆସୁଛି, ସମସ୍ତେ ଆସିକି ସ୍ୱର ଉତ୍ତୋଳନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଆପଣମାନଙ୍କୁ ଯେତେବେଳେ ଆକ୍ରମଣ କରାଯିବ, କେହି ସ୍ୱର ଉଠାଇବା ପାଇଁ ନଥିବେ। ସେଥିପାଇଁ ଆମେ ଆଜି ସହରାଞ୍ଚଳ ଥାନାରେ ଆସିକି ଏତଲା କରିଛୁ ଏବଂ ଯେଉଁ ବ୍ୟକ୍ତି ଏ ଆଇଡି ତିଆରି କରିଛି, ପୋଷ୍ଟିଂ କରିଛି ଏବଂ ଯେଉଁମାନେ କମେଣ୍ଟ ଦେଇଛନ୍ତି, ସେମାନଙ୍କୁ ଅବିଳମ୍ବେ ଗିରଫ କରିବା ପାଇଁ ଦାବି ଜଣାଇଛୁ।
ଏ ଯୋଉ ବାରମ୍ବାର ଫେକ୍ ଆଇଡି ଦ୍ୱାରା ଏ ଯୋଉ ହିନ୍ଦୁ ଦେବାଦେବୀ ମାନଙ୍କୁ ଇଙ୍ଗିତ, ଅଶ୍ଳୀଳ ଇଙ୍ଗିତ କରାଯାଉଛି, ଏଟା କଣ କଲେ ରୋକାଯାଇପାରିବ?
ନାଇଁ, ଏଟାକୁ ଯେଉଁମାନେ ପଦକ୍ଷେପ ନେବା କଥା, ଆଇନ ଅନୁଯାୟୀ ଯେଉଁମାନେ ପଦକ୍ଷେପ ନେବା କଥା, ତାର କାମ ହେଉଛି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କେବଳ ଶ୍ରୀରାମ ନବମୀରେ ସୀମିତ ହେଇକି ରହିଛି। ଆମେ ଏଠି ଆହ୍ୱାନ କରିବା ପାଇଁ ଚାହୁଁଛୁ ପ୍ରଶାସନକୁ ଯେ ଆପଣ 365 ଦିନ କାହିଁକି ଆକ୍ଟିଭ ରହିବେ ନାହିଁ? କେବଳ ରାମନବମୀରେ କାହିଁକି ଗୋଟିଏ ବ୍ୟାନରଟେ ମାରିକି ସାମାଜିକ ଗଣମାଧ୍ୟମ ଉପରେ କଟକଣା ଜାରି କଲା ବୋଲି ନିର୍ଦ୍ଦେଶନାମା ଜାରି କରିବେ? ଅବଶିଷ୍ଟ ଦିନ କିଏ ଜଗିବ, କିଏ ତନଖିବ, କିଏ ପରଖିବ? ଯେତେବେଳେ ଅନ୍ୟ ଧର୍ମର ଲୋକମାନେ, ବିଶେଷ କରି ହିନ୍ଦୁ ବିଧର୍ମୀମାନେ ଏହାର ସୁଯୋଗ ନେଇକି ପୋଷ୍ଟିଂ କରୁଛନ୍ତି, ଆମେମାନେ ଏତଲା କରୁଛୁ, ତାର କାର୍ଯ୍ୟାନୁଷ୍ଠାନ ଶୂନ ହେଉଛି। ସେଥିପାଇଁ ଏ ପ୍ରକାର କାଣ୍ଡ ଘଟୁଛି। ଅର୍ଥାତ୍ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ପ୍ରଶାସନ ନିଘୋଡ଼ ନିଦରେ ଶୋଇଥିବା କାରଣରୁ, କୁମ୍ଭ ନିଦ୍ରାରେ ରହିଥିବା କାରଣରୁ ଏମାନେ ସୁଯୋଗ ନେଉଛନ୍ତି ପୋଷ୍ଟ କରିବା ପାଇଁ। ଆଉ ଯଦି କୌଣସି କାରଣକୁ ଏକୁ କେନ୍ଦ୍ର କରିକି ସମାଜରେ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଆମକୁ ଦାୟୀ କରାଯିବ। ତମେ ପଦକ୍ଷେପ ନେବନି, ଆମେ କିଛି କଲେ ଆମକୁ ସାଙ୍ଗେ ସାଙ୍ଗେ ଦୋଷୀ ସାବ୍ୟସ୍ତ କରିବ। ଏଇ ଯେଉଁ ଷ୍ଟାଣ୍ଡାର୍ଡ଼, ଡବଲ ଷ୍ଟାଣ୍ଡାର୍ଡ଼ ପାଇଁ ଆଜି ସମାଜରେ ବିଦ୍ୱେଷ ସୃଷ୍ଟି ହେଉଛି।
ପ୍ରଶାସନ ଏହା ଉପରେ କଣ ପଦକ୍ଷେପ ଗ୍ରହଣ କଲେ ଆପଣ ଭାବୁଛନ୍ତି ଯେ
ଆମେ ଦୁଇଟି କଥା ସ୍ପଷ୍ଟ କରିଛୁ ଜିଲ୍ଲା ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ ଯେ ଏ ଫେକ୍ ଆଇଡି କାହାର, ତାକୁ ତୁରନ୍ତ ଚିହ୍ନଟ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ଏଇ ଫେକ୍ ଆଇଡି, ବିଭିନ୍ନ ପ୍ରକାର ଫେକ୍ ଆଇଡି ଯେଉଁ ପୋଷ୍ଟିଂ କରାଯାଉଛି, ଏ ସମସ୍ତ ଫେକ୍ ଆଇଡିକୁ ଆପଣ ତାକୁ ତଦନ୍ତର ପରିସରଭୁକ୍ତ କରନ୍ତୁ ଏବଂ ଏମାନଙ୍କ ପଛପଟରେ କେଉଁମାନେ ଅଛନ୍ତି, ଆକୁ କେଉଁମାନେ ଚଳାଉଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରେଇକି ଗିରଫ କରାଯାଉ।
ଯଦି ପୋଲିସ ପ୍ରଶାସନ ଏହାକୁ ହାଲୁକା ଭାବରେ ନିଅନ୍ତି?
ନାଇଁ, ପୋଲିସ ପ୍ରଶାସନ ହାଲୁକା ଭାବରେ ନେଲେ ଆମେ ହାଲୁକା ଭାବରେ ନେବୁ ନାହିଁ, ଆଉ ତାର ପରିଣାମ ପୁରା ସମାଜକୁ ଦେଖିବାକୁ ପଡ଼ିବ। ଆମେ ହିନ୍ଦୁ ସମାଜକୁ ବି ଆହ୍ୱାନ କରୁଛୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ମୋର ନୁହେଁ, ମା ସୀତା ମୋର ନୁହେଁ, ହନୁମାନ ମୋର ନୁହେଁ, ହିନ୍ଦୁ ସମାଜରେ ଆମେ ଏଇ ହିନ୍ଦୁ ସମାଜକୁ ନେଇକି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।